ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ସାରା ପିଲାମାନଙ୍କର ଯେଉଁ କୋଶ୍ଚିନ୍ ଥିଲା କି ରିଫଣ୍ଡ ଆମାଉଣ୍ଟ କେବେ ମିଳିବ, ମୁଁ ଆଗରୁ ଆପଣଙ୍କୁ ଏକ୍ସପେକ୍ଟେଡ଼ କହିଥିଲି ଯେ ଫେବୃଆରୀ ମାସ ରିଫଣ୍ଡ ଆମାଉଣ୍ଟ ମିଳିବ। କିନ୍ତୁ ବହୁତ ସାରା ପିଲାମାନେ କହୁଥିଲେ କି ସେମିତି ତ କିଛି କହୁଛି ନୋଟିସ୍ ଜାରି ହେଇନି କି କ'ଣ। ଆଜି ଆମେ ଅଫିସିଆଲ ନୋଟିଫିକେସନ୍ରୁ ଜାଣିପାରିବା କି ଫେବୃଆରୀ ମାସରେ ଆମକୁ ସବୁ ରିଫଣ୍ଡ ଆମାଉଣ୍ଟ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଯେଉଁ ନୋଟିଫିକେସନ୍ଟି ଜାରି କରାହେଇଛି ସବୁ କଲେଜର ପ୍ରିନ୍ସିପାଲ୍ ଆଉ ଡିଗ୍ରୀ କଲେଜମାନଙ୍କ ପାଇଁ, ଯେଉଁ ସବୁ ଅଛନ୍ତି, ମାନେ ଯେଉଁ ପ୍ରିନ୍ସିପାଲ୍ ମାନେ ସବୁ ଡିଗ୍ରୀ କଲେଜର, ତାଙ୍କ ପାଇଁ ଜାରି କରାହେଇଛି। ସବଜେକ୍ଟରେ ସେମାନେ ଲେଖିଛନ୍ତି କି ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁ ଡିଟେଲ୍ସ ଅପଡ଼େଟ୍ କରିବା ପାଇଁ, ଯେଉଁ 2020 ଆଉ 21ର ଯେଉଁ ଶିକ୍ଷାବର୍ଷ ଥିଲା, ସେଥିରେ ଯେଉଁମାନେ ସବୁ ଆଡ଼ମିସନ୍ ହେଇଥିଲେ, ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିଲା, ତାକୁ ଭଲ ଭାବରେ ଇ ସ୍ପେସ୍ରେ ଅପଡ଼େଟ୍ କରିବା ପାଇଁ ଲେଖା ହେଇଛି। ଯାହାଫଳରେ କି ଏଠି ଲେଖା ହେଇଛି କି ଆପଣଙ୍କୁ 27 ଜାନୁଆରୀ ଭିତରେ ସବୁ ଡିଟେଲ୍ସ ଅପଡ଼େଟ୍ କଲେ ଆପଣମାନଙ୍କୁ ତାପରେ ରିଫଣ୍ଡ ଆମାଉଣ୍ଟ ଭଲ କି ମିଳିପାରିବ। ତ ଏଇଥିରୁ ଆମେ ଜାଣିପାରିବା କି ଫେବୃଆରୀ ମାସରେ ଆମକୁ ଯାହା ବି ରିଫଣ୍ଡ ଆମାଉଣ୍ଟ ଅଛି ତାହା ମିଳିପାରିବ। ଏଇଟା ଗୋଟେ ମାନେ ଅଫିସିଆଲ ନୋଟିଫିକେସନ୍। ତ ଆପଣମାନେ ଜାଣିପାରୁଥିବେ, ଦେଖନ୍ତୁ, 27 ଜାନୁଆରୀ ଭିତରେ କଲେଜମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ରହିଛି ଯେ ଆପଣମାନେ ସବୁ ଇ ସ୍ପେସ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି ତାକୁ ଅପଡ଼େଟ୍ କରନ୍ତୁ। କିଛି ପିଲାମାନେ ମୋତେ କମେଣ୍ଟ କରୁଥିଲେ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭୁଲ ଅଛି। ତ ସେମାନେ କ'ଣ କରନ୍ତୁ, କଲେଜରେ ଯାଇକି ରିକ୍ୱେଷ୍ଟ କରନ୍ତୁ କି ମୋ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭୁଲ ଅଛି ଆଉ ସେଇଟା ଟିକେ ଠିକ୍ କରିଦିଅନ୍ତୁ। କାରଣ ବହୁତ ସାରା ପିଲା କହୁଥିଲେ କି ଆମେ ଯେଉଁଥିରୁ ପେମେଣ୍ଟ କରିଥିଲୁ ସେତିକି ଆମକୁ ଅପଡ଼େଟ୍ ମିଳିବ ନା ସେତିକି ଆମକୁ ଯେଉଁ ରହିଲା ରିଫଣ୍ଡ ମନି ମିଳିବ, ନା ଆମେ ଯେଉଁ ରହିଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଥିଲୁ ସେଥିରୁ ମିଳିବ। ତ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସିଏଏଫ୍ରେ ଦେଇଛନ୍ତି, ସେଇଥିରୁ ଆପଣଙ୍କୁ ରିଫଣ୍ଡ ମନି ମିଳିବ, ସେଇଥିରେ ରିଫଣ୍ଡ ମନି ମିଳିବ। ଯଦି ସେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ବନ୍ଦ ଅଛି କି ସେ ଆକାଉଣ୍ଟରେ କିଛି ଆପଣ ଭୁଲଭାଲ କରିଛନ୍ତି, IFSC code କି ଆକାଉଣ୍ଟ ନମ୍ବରରେ କିଛି ଭୁଲଭାଲ କରିଛନ୍ତି, ତ କଲେଜକୁ ଯାଇକି ରିକ୍ୱେଷ୍ଟ କରିକି ହୁଏ ତ ଆପ୍ଲିକେସନ୍ ଦେଇକି ଆପଣ ଯେଉଁ ରହିଲା ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟିକୁ ଚେଞ୍ଜ କରି ନିଅନ୍ତୁ। ତ ଏଇ ଥିଲା ଗୋଟେ ଅଫିସିଆଲ ଅପଡ଼େଟ୍। ଏଇଥିରୁ ଆମେ ଜାନୁଆରୀ 27 ସୁଦ୍ଧା ଯଦି ସବୁ ଡିଟେଲ୍ସ ଅପଡ଼େଟ୍ କରତେ କୁହାଯାଉଛି, ତ ମୋତେ ଲାଗୁଛି କି ଫେବୃଆରୀ ମାସ ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ ସୁଦ୍ଧା ସବୁ ପିଲାମାନେ ଆମର ଯେଉଁ ରହିଲା ରିଫଣ୍ଡ ମନି ପାଇଯିବେ। ଯଦି ବି ନ ପାଉଛନ୍ତି, ଆପଣମାନଙ୍କୁ ଫେବୃଆରୀ ମାସ ଶେଷ ସୁଦ୍ଧା ମିଳିଯିବ। ମୁଁ ସାମ୍ସ ବାଲାଙ୍କ ସହ ବି ଆଗରୁ ଏ ବିଷୟରେ କଥା ହେଇଥିଲି। ସେମାନେ କହିଥିଲେ କି ଆପଣ ଫେବୃଆରୀ ମାସ ଶେଷ ସୁଦ୍ଧା ସବୁ ରିଫଣ୍ଡ ଆମାଉଣ୍ଟ ପାଇଯିବେ। ତ ଏଇ ଥିଲା ଆଜି ପାଇଁ ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଯେଉଁମାନଙ୍କର ରିଫଣ୍ଡ ମନି ଉପରେ କୋଶ୍ଚିନ୍ ଥିଲା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।